ଆଗାମୀ 17 ତାରିଖରେ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ସମାରୋହରେ ସାମିଲ ହେବା ପାଇଁ ଲକ୍ଷାଧିକ ସାଧୁ ସନ୍ଥ ଶ୍ରଦ୍ଧାଳୁ ପୁରୀ ଆସିବେ। ଲୋକାର୍ପଣ ଉତ୍ସବ କିପରି ସୁରକ୍ଷିତ ଓ ଶୃଙ୍ଖଳିତ ଭାବେ ଆୟୋଜିତ ହେବ, ସେ ନେଇ ପୁରୀ ସର୍କିଟ ହାଉସ୍ରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସମୀକ୍ଷା କରୁଛନ୍ତି। ରାଜ୍ୟ ତଥା ଦେଶର ବିଭିନ୍ନ ମନ୍ଦିରରୁ ସାଧୁ ସନ୍ଥ ଶ୍ରୀକ୍ଷେତ୍ର ଆସିବେ। ଭବ୍ୟ ଲୋକାର୍ପଣ ଉତ୍ସବ କରିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଭକ୍ତଙ୍କ ସମାଗମକୁ ନଜରରେ ରଖି ବିଭିନ୍ନ ପଦକ୍ଷେପ ନିଆଯାଉଛି। ସମସ୍ତ ଆୟୋଜନ ନେଇ ବୈଠକରେ ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ। ଉନ୍ନୟନ କମିଶନର, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ସଚିବ, ଅତିରିକ୍ତ ଡିଜିପି ସଞ୍ଜୟ କୁମାରଙ୍କ ସହ ବହୁ ବରିଷ୍ଠ ଅଧିକାରୀ ବୈଠକରେ ଯୋଗ ଦେଇଛନ୍ତି। ସମୀକ୍ଷା ବୈଠକ ପୂର୍ବରୁ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀ ପାର୍କିଂ ସ୍ଥଳ ବୁଲି ଦେଖୁଥିବା ବେଳେ ଶ୍ରୀସେତୁ ରାସ୍ତା ମଧ୍ୟ ଅନୁଧ୍ୟାନ କରିଥିଲେ। ଶ୍ରୀ ଜଗନ୍ନାଥ ପିଲିଗ୍ରିମ୍ ସେଣ୍ଟର ବୁଲି ଦେଖିଥିଲେ। ନୂଆ କରି ନିର୍ମାଣ କରାଯାଉଥିବା ଶ୍ରୀମାର୍ଗ ଦେଇ ପରିକ୍ରମା ପ୍ରକଳ୍ପ କାମର ସମୀକ୍ଷା କରିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ଏଲଙ୍ଗ ୱିଥ୍ ଉନ୍ନୟନ କମିଶନର ଏବଂ ସିନିୟର ସେକ୍ରେଟାରୀ ଏବଂ ବିଭିନ୍ନ ବିଭାଗର ଉଚ୍ଚ ପଦାଧିକାରୀଙ୍କ ସହିତ, ଜିଲ୍ଲାପାଳ, ଏସ୍ପି, ଆଇଜି ସମସ୍ତଙ୍କ ସହିତ ଆମେ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ସଂଯୋଜିତ ଯେତେ ଗୁଡ଼ିଏ କାମ, ସବୁ କାମକୁ ଦେଖିଲୁ ଏବଂ ତା'ର କେଉଁଠି କ'ଣ ସୁବିଧା ଅଛି, ଅସୁବିଧା ଅଛି, କ'ଣ କଲେ ଆମେ ଠିକ୍ ଡେଡ଼ଲାଇନ୍ ପୂର୍ବରୁ ସାରିବା, ସେ ସମ୍ପର୍କରେ ଆମେ ବର୍ତ୍ତମାନ ଯେଉଁ ଫିଲ୍ଡ ଭିଜିଟ୍ ସାରିଲୁ। ଏବେ ଆମେ ଫର୍ଦର ପୁଣି ରିଭ୍ୟୁ କରିବୁ ସବୁ ବିଭାଗ ସହିତ, ଏନସିଓର କରିବୁ ଯେ ଆମର ଯେଉଁ ତିନି ଚାରିଟା ପ୍ରୋଜେକ୍ଟ ଯେଉଁଠି ଆମେ ଅଧିକ ଏମ୍ଫାସିସ୍ ଦେବୁ ତା ଆଇଡେଣ୍ଟିଫାଏ କରିଛୁ, ସେ ସମ୍ପର୍କରେ ଆଲୋଚନା କରିବୁ ଏବଂ ଯେଉଁ ଡେଡ଼ଲାଇନ୍ ଅଛି, କାହା କେଉଁଟା 10 ତାରିଖ ଅଛି, କେଉଁଟା 12 ତାରିଖ ଅଛି, କେଉଁଟା 13 ତାରିଖ ଅଛି, ସେଇ ଡେଡ଼ଲାଇନ୍ ଅନୁସାରେ ତାଙ୍କର ୱାର୍କ ପ୍ରୋଗ୍ରାମ୍ ଏବେ ଆମେ ଫିଜିକାଲ ଦେଖିବୁ। ସେଠି ରିଭ୍ୟୁରେ ଦେଖିକି ଯାହା ଆଡ଼ିସନାଲ୍ କ'ଣ ସପୋର୍ଟ ଦରକାର, କ'ଣ ଦରକାର, ତାକୁ ମଧ୍ୟ ନିଷ୍ପତ୍ତି ଆଜି ନେବୁ ଏବଂ ୟା ପରେ ମୁଁ ହେଡ଼କ୍ୱାର୍ଟରରେ ଆକୁ ଆମେ ପ୍ରତି 24 ଘଣ୍ଟାରେ ମୁଁ ରିଭ୍ୟୁ କରିବି। ଦେଖନ୍ତୁ, ଗୋଟେ ହେଉଛି ସମଙ୍ଗ ପାର୍କିଂ। ସମଙ୍ଗ ପାର୍କିଂରେ ଆମେ ଯାହା ଆଜି ଫାଇନାଲ୍ ନିଷ୍ପତ୍ତି ନେଲୁ, ସେଠି ଯେଉଁ ଟେମ୍ପୋରାରୀ ଷ୍ଟ୍ରକ୍ଚର ଯାହା କରାହେଉଛି ଆଡ଼ିକୁଏଟ୍ କରାଯିବ। ସେଠି toilet, high mast light, electricity connection, drinking water ସେଠି ଆଡ଼ିକୁଏଟ୍ ବ୍ୟବସ୍ଥା କରାଯିବ ଏବଂ ସବୁ ବିଭାଗ ସେଥିରେ ସମ୍ମତି କରିଛନ୍ତି। ଗୋଟିଏ ପଟେ ଆମେ ଏଣ୍ଟ୍ରି କରିବା, ବ୍ରହ୍ମଗିରି ରାସ୍ତା ସାଇଡ଼ରୁ ଆମେ ଏଣ୍ଟ୍ରି କରିବା, ବସ୍ ଜିପ୍ ଯାହା ଆସିବ ସେଇପଟୁ ଆସିବ ଏବଂ ସେଇଠି ଏକାଠି ହେଲା ପରେ ସେଇଠୁ ଯେଉଁ ବିଭିନ୍ନ କନଷ୍ଟିଚୁଏନ୍ସିରୁ ଲୋକ ଆସିବେ, ବିଭିନ୍ନ ବ୍ଲକରୁ ଲୋକ ଆସିବେ, ଏନ୍ଏସିରୁ ଲୋକ ଆସିବେ, ସେମାନେ ସେଇଠି ରେଷ୍ଟ ନେଇ ଗ୍ରୁପିଂ କରିକି ତାପରେ ଆମେ ଗୋଟେ ଯେଉଁ ନାଳ ଅଛି ତାରି ଉପରେ ଗୋଟେ ପଣ୍ଟୁନ୍ ବ୍ରିଜ୍ କରୁଛୁ। ଏବଂ ଆଜି ମଧ୍ୟ ଆଉ ଗୋଟେ ନିଷ୍ପତ୍ତି ନେଲୁ, ପାରାଲେଲ୍ ଗୋଟିଏ ସ୍ୟାଣ୍ଡ ବ୍ୟାଗିଂ କରିକି ଆଉ ଗୋଟେ ଦୁଇଟା ରାସ୍ତା କରିବୁ। ଗୋଟାକରେ ଯଦି ନହେଲା ଦୁଇଟା ଯାକ ବ୍ୟବହାର କରାହେବ ଏବଂ ସେଇପଟେ ସେମାନେ ଚାଲିକି ଆସିକି ଶ୍ରୀ ସେତୁକୁ ଆସିବେ। ଶ୍ରୀ ସେତୁକୁ ଆସିବେ। ଶ୍ରୀ ସେତୁରେ ଯେଉଁ ଆମର ଗୋଟିଏ welcome gate ହେଉଛି, ସେ ଗେଟ୍ଟି 12 ତାରିଖ ସୁଦ୍ଧା ଖୋଲାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତା'ର ମଧ୍ୟ ଆମେ ସେଫ୍ଟି ଆସ୍ପେକ୍ଟରୁ ଆଡ଼ିସନାଲ୍ ପ୍ରିକସନ୍ ଯାହା ନେବା କଥା ତାକୁ ଏବେ ନିଷ୍ପତ୍ତି କରିକି ନେବୁ। ତେଣୁ ସେଠି କିଛି ଅସୁବିଧା ହେବନି। ନେକ୍ସଟ ଆସିଲା ଜଗନ୍ନାଥ ବଲ୍ଲଭ। ହଁ, ଟ୍ରମ୍ପେଟ୍ ବ୍ରିଜ୍ ହେଇଯିବ। ଟ୍ରମ୍ପେଟ୍ ବ୍ରିଜ୍ ଆମ ଡେଡ଼ଲାଇନ୍ ଭିତରେ ହେଇଯିବ, କିଛି ଅସୁବିଧା ନାହିଁ। ତାପରେ ଆମେ ଆସିବା ଜଗନ୍ନାଥ ବଲ୍ଲଭ କୁ ପାର୍କିଂକୁ। ଜଗନ୍ନାଥ ବଲ୍ଲଭ ପାର୍କିଂରେ ଲୋକମାନେ ଆସିବେ, ଚାଲିକି ସେଇଠି ଏକାଠି ହେବେ। ସେଇଠୁ ସେମାନେ ଯେଉଁ ଗୁଆ ଆଉ ଚାଉଳ ଆଣିଥିବେ ସେଇଟା ତା ପାଇଁ କାଉଣ୍ଟରକୁ ଯିବେ ଏବଂ ସେଇଠୁ ସେମାନେ ଯେଉଁ ଲେଭେଲରେ ଏଣ୍ଟ୍ରି କରିବେ ସେଇଠୁ ଓହ୍ଲେଇକି ପ୍ରସେସନରେ ଆସିବେ ପରିକ୍ରମା ପ୍ରକଳ୍ପକୁ। ସେଇ ଯେଉଁ ରାସ୍ତାଟା ଶ୍ରୀ ରାସ୍ତା ଯେଉଁଟା ଅଛି, ଶ୍ରୀ ଦାଣ୍ଡ, ତାର କାମ ଚାଲିଛି। 800 ମିଟର କାମ, ସେଥିରୁ 500 ମିଟର କାମର କୌଣସି ଅସୁବିଧା ନାହିଁ। ଯେଉଁ 300 ମିଟର କାମ ଅଛି ତାକୁ ସେଠି ଦୁଇ ତିନି ପ୍ରକାରର କାମ ଅଛି, ପାରାଲେଲ୍ କାମ ଚାଲୁଛି, underground cabling, pipe water supply ଆଉ ରାସ୍ତା, ଇଏ ହେଲା ତିନିଟା ପାର୍ଟ। ଆଉ ଦୁଇ ସାଇଡ଼୍ରେ ଯେଉଁ ଘର ଗୁଡ଼ିକ ଭଙ୍ଗା ହେଇଛି ତାର ରିପେୟାର ଏବଂ ତାର ପେଣ୍ଟିଂ। ତେଣୁ ଆଜି ନିଷ୍ପତ୍ତି ହେଲା ଯେଉଁ ଘର ଗୁଡ଼ିକ ଭଙ୍ଗା ହେଇଛି ତାର ପେଣ୍ଟିଂ ଆମେ ଅଲଗା କଣ୍ଟ୍ରାକ୍ଟର ଲଗେଇ କରିବା, ସେମ୍ କଣ୍ଟ୍ରାକ୍ଟର ମାଧ୍ୟମରେ କରିବାନି, କାରଣ ସେଇଟା ଛୋଟ ଛୋଟ କାମ ଅଛି, ତାକୁ ବେଶୀ ଲୋକ ଲଗେଇଦେଲେ ଜଲ୍ଦି ଜଲ୍ଦି ସରିଯିବ। ତାପରେ ହେଲା ଆସନ୍ତାକାଲି ସୁଦ୍ଧା ଏକ୍ସପେକ୍ଟ କରାହେଉଛି ଇଲେକ୍ଟ୍ରିକାଲ କେବଲିଂ ଆଉ PHD କାମ ସରିଯିବ। ତେଣୁ ତାପରେ ଆମର ରହିଲା 6 ଦିନ, 5 ଦିନ, 5.5 ଦିନ ଭିତରେ ଆମେ ରାସ୍ତାଟାକୁ ଯେଣ ତେଣ 24 ଘଣ୍ଟା କାମ କରିକି ସାରିଦେବୁ। 16th ପୂର୍ବରୁ ତ ନିଶ୍ଚିନ୍ତ ହେଇଯିବ, ତା ପୂର୍ବରୁ ଆମେ ସାରିବା ପାଇଁ ଚେଷ୍ଟା କରୁଛୁ। ଓକେ, ତାପରେ ହେଲା ପରିକ୍ରମା ପ୍ରକଳ୍ପ। ପରିକ୍ରମା ପ୍ରକଳ୍ପରେ ଆମର ଯେଉଁଠି ରିସିଭ୍ ହେବେ ଲୋକ, ତାର ବ୍ୟାରିକେଡ଼ିଂ କାମ ଏବଂ ଅନ୍ୟାନ୍ୟ କାମ ଠିକ୍ ଚାଲିଛି ଆମର, ସେଠାରେ ଆମେ ଏକ୍ସପେକ୍ଟ କରୁଛୁ ହେଇଯିବ। ପରିକ୍ରମାର ଭିତରର କାମ ବର୍ତ୍ତମାନ ସରି ଆସିଲାଣି, ଯାହା ବାକି ଅଛି ତାକୁ ସାରିକି ଆମେ ବର୍ତ୍ତମାନ କ୍ଲିନିଂ କରିବୁ। ସବୁ ଜିନିଷର ଯାହା ମ୍ୟାଟେରିଆଲ୍ ପଡ଼ିଛି ତାକୁ 10 ତାରିଖ ସୁଦ୍ଧା ଆମେ ତାକୁ ବାହାର କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ମୋଟାମୋଟି ଭାବରେ ପ୍ରକଳ୍ପର ଯେଉଁ ଇସ୍ୟୁଜ୍ ଅଛି ତାକୁ ଆମେ ସମସ୍ତେ ଆଶା କରୁଛୁ ସମୟ ଅନୁସାରେ ସାରିଦେବୁ। ଯାହା ଆଜି ଆଡ଼ିସନାଲ୍ ବଟଲନେକ୍ ଆଲୋଚନା ବେଳେ ଆସିବ, ତାକୁ ମଧ୍ୟ କେମିତି ସମାଧାନ କରାଯିବ, ସେ ସମାଧାନର ସୂତ୍ର ଆଜି ଏଇଠି ବାହାର କରିକି ଆମେ ଯିବୁ। ସେଇଟା ମାନେ ଆମର ଜିଲ୍ଲାପାଳ ଏବଂ ଯେଉଁ ମନ୍ଦିର ମୁଖ୍ୟ ପ୍ରଶାସକ, ସେ ଆପଣମାନଙ୍କୁ ବ୍ରିଫିଂ କରିବେ, କାରଣ ସେମାନେ କଣ୍ଟାକ୍ଟ କରୁଛନ୍ତି, କେଉଁମାନେ କନଫର୍ମେସନ୍ ଦେଲେଣି, କ'ଣ ଦେଲେଣି। ଆମେ ସେମାନଙ୍କ ପାଇଁ ସବୁ ପ୍ରକାର ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରିଛୁ। ତେଣୁ ଲିଷ୍ଟଟା ଏବେ ଜଣାପଡ଼ିବ ନାହିଁ, ସେ 10-12 ତାରିଖ ଆଡ଼କୁ ଜଣାପଡ଼ିବ। Okay, thank you, thank you. Anyway ତାକୁ ଏନିୱେ ତାର ଅଲ୍ଟରନେଟିଭ୍ ସବୁ ପ୍ଲାନ୍ର ଗୋଟେ ବି ପ୍ଲାନ୍ କରାଯାଏ, ଆମେ ମଧ୍ୟ ଗୋଟେ ପ୍ଲାନ୍ ବି କରିକି ରଖିଛୁ। ତେଣୁ ଆମେ ଜାଣିଛୁ ଯେକୌଣସି ବଡ଼ ଜିନିଷ ହୁଏ, ଗୋଟିଏ ପ୍ଲାନ୍ ଅନୁସାରେ କଲେ ଯଦି ସେ ପ୍ଲାନ୍ରେ ଟିକିଏ ଭୁଲଭଟକା କେଉଁଠି ହେଲା ତାହେଲେ ଅସୁବିଧା ହେବ। ତେଣୁ ସବୁବେଳେ ଗୋଟେ ପ୍ଲାନ୍ ବି କରିକି ରଖାଯାଇଥାଏ। ସେ ପ୍ଲାନ୍ ବି ମଧ୍ୟ ହେଇଯାଇଛି। ମୋ ସହିତ ତ ଜିଲ୍ଲାପାଳ ଏବଂ SP ଏବଂ IG ଆଲୋଚନା କରିସାରିଛନ୍ତି ପ୍ଲାନ୍ ବି। ସେଟା ଆମେ ଏଠି କହିବାଟା ସମୀଚୀନ ହେବ ନାହିଁ। ଆମେ for every plan there is a seamless plan B, ତେଣୁ ଆମେ କରିକି ରଖିଛୁ। ଓକେ, thank you, ଧନ୍ୟବାଦ।
ନାଇଁ, ଆମର ଆକ୍ଚୁଆଲି ଆପଣ ଜାଣିଛନ୍ତି କି ଏଠିକାର ଅଫିସର ମାନେ ରଥଯାତ୍ରା କିମ୍ବା ଅନ୍ୟାନ୍ୟ ଯାତ୍ରା କରିଦେଇକି ସେମାନେ ଜାଣିଯାଇଛନ୍ତି କେମିତି କ'ଣ ବ୍ୟବସ୍ଥା କରିବାର ଅଛି। ଏବେ ଟିକେ ନୂଆ ବ୍ୟବସ୍ଥା ଆମର ପରିକ୍ରମା ପାଇଁ ହେଇଛି। ଆପଣ ଦେଖିଥିବେ ନୂଆ ରୋଡ଼ ତିଆରି ହେଇଛି, ନୂଆ ବ୍ରିଜ୍ ତିଆରି ହେଇଛି। ଆମେ ଆଜି ଚିଫ୍ ସେକ୍ରେଟାରୀ ସାହେବଙ୍କ ସାଙ୍ଗରେ ବୁଲିକି ସବୁ ଦେଖିଦେଇଛୁ। ସିକ୍ୟୁରିଟିର ପୁରା ବ୍ଲାଙ୍କେଟ୍ କଭର ଦିଆଯିବ। ଏସ୍ପେଶାଲି ଆପଣ ଜାଣନ୍ତି କି ଏଠି VIP ମାନଙ୍କର ଭିଜିଟ୍ ବେଶୀ ହେବ, ତାଙ୍କର ସିକ୍ୟୁରିଟି, ଭକ୍ତମାନେ ଯେ ଆସିବେ ତାଙ୍କର କେମିତି ସିମଲେସ୍ ଆସିବେ, ଖୁସି ଖୁସି ଏଠି ଯିବେ, ସେଟା ଆମେ ବ୍ୟବସ୍ଥା କରିବୁ। ବିସାଇଡ୍ସ ଯେ ଆଜିକାଲି ବାହାରେ ଯାହା ଚିନ୍ତାଧାରା ଚାଲିଛି ସେ ସବୁକୁ ବି ପୁରୀ ଜିଲ୍ଲାକୁ, ପୁରୀ ସହରକୁ, ପୁରା ଓଡ଼ିଶାକୁ ଆମେ କେମିତି ବ୍ଲାଙ୍କେଟ୍ କଭର ଗୋଟେ ଦେଇପାରିବୁ ସିକ୍ୟୁରିଟିର, that we will ensure. ଦେଖନ୍ତୁ, ବ୍ରଡର ଗାଇଡ଼ଲାଇନ୍ ଆପଣମାନେ ଏପର୍ଯ୍ୟନ୍ତ ପାଇଯାଇଥିବେ, ତାର ଯେ ନୀତିଗୀତି ଅଛି ସେ ଆପଣଙ୍କର SP ଅଲଗା ମୁଁ ତାଙ୍କୁ କହିଛି, ଆଜି ସନ୍ଧ୍ୟା କିମ୍ବା କାଲି ସୁଦ୍ଧା ଆପଣମାନଙ୍କୁ ବ୍ରିଫ୍ କରିକେ ସେଟା ସୋସିଆଲ ମିଡ଼ିଆରେ ବି ଛଡ଼ା ହେବ, ପ୍ରେସ୍କୁ ବି ଆମେ ଦେବୁ ପୁରା ତା ଡିଟେଲ୍, କେଉଁ ପଟେ ଆସିବେ, କେଉଁ ପଟେ ଯିବେ, କେଉଁ ଜାଗା ତାଙ୍କର ପାର୍କିଂ କରିବେ, କେଉଁ ଜାଗାରେ ଚଲାଚଲି କରିକି ଆସିବେ, କେଉଁ ପ୍ରକାରର ଭେହିକିଲ୍ କେଉଁ ଜାଗାରେ ଲାଗିବ, so that we have planned. ତାର ସିକ୍ୟୁରିଟି ବି କରାଯିବ। ଆଉ ଗୋଟେ ଯେ CCTV camera ହେଉଛି ସେଟା ପୁରା ଏଣ୍ଟାୟାର ଏରିଆରେ ଲଗାଯିବ ଆଣ୍ଡ ତାର ମନିଟରିଂ ହେବ, କଣ୍ଟ୍ରୋଲ ତାର ରହିବ। Thank you, thank.
Bureau report, Odisha Sanket.